ଭଜନ ହେଉ କି ଗଜଲ, ଓଲିଉଡ଼ ହେଉ କି ବଲିଉଡ଼, ଫିଲ୍ମର ରୋମାଣ୍ଟିକ୍ ଗୀତ ହେଉ କି ଦେଶ ପାଇଁ ହକି ଆନ୍ଥେମ୍, ଆଉ ସମଥିଙ୍ଗ ସମଥିଙ୍ଗର ଫିଭର ଏବଂ ପ୍ରେମ ତୋର ବଦମାସର ପପୁଲାରିଟି, ଏମିତି ଅନେକ କିଛି ସୁପରହିଟ୍ ଟ୍ରାକ୍।
ଆଖି ସାଥ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ something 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 something.
ଧୀରେ ଧୀରେ ସମସ୍ତଙ୍କ ମନରୁ ଅପସରି ଯାଉଥିବା ଓଡ଼ିଆ ଗଜଲକୁ ସେ ଦେଇଛନ୍ତି ଏକ ନୂଆ ପରିଚୟ। ଯେମିତି ହସ ବାଣ୍ଟିବା ବି ଜରୁରୀ, ଲୁହ ଝରିବା ବି ଜରୁରୀ ଓ ତୁମେ ମୋର ହେଇବି ମୋର ନୁହଁ।
ଏ କଥା କେମିତି କାହାକୁ କହିବି କୁହ, ଯିଏ ବୁଝିପାରେ ସେ ମୋ ଲୁହ। ତମେ ମୋର ହେଇବି ମୋର ନୁହଁ, ତମେ ମୋର ହେଇବି ମୋର ନୁହଁ।
ପ୍ରେମ, ଦୁଃଖ, ବିରହ କି ଆଇଟମ୍ ନମ୍ବର, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କିଛି ନୂଆ ଆଣିବାର ପ୍ରୟାସ ତାଙ୍କୁ ଆଜି ପରିଚୟ ଦେଇଛି ମ୍ୟୁଜିକ୍ ସାଇଣ୍ଟିଷ୍ଟର। କିନ୍ତୁ ସେ କୁହନ୍ତି, ସଙ୍ଗୀତ ହିଁ ତାଙ୍କ ଦାୟିତ୍ୱ, କର୍ତ୍ତବ୍ୟ ଓ ଜୀବନ। ସଙ୍ଗୀତରୁ ମିଳେ ତାଙ୍କୁ କେବଳ ଆନନ୍ଦ ହିଁ ଆନନ୍ଦ। ସେ ଆଉ କେହି ନୁହନ୍ତି, ଓଡ଼ିଆ ସଙ୍ଗୀତ ଜଗତର ପପୁଲାର ମ୍ୟୁଜିକ୍ ଡାଇରେକ୍ଟର, ଆମ ସମସ୍ତଙ୍କ ପ୍ରିୟ ପ୍ରେମାନନ୍ଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପ୍ରେମାନନ୍ଦ। ଦୀର୍ଘ 30-31 ବର୍ଷ କ୍ୟାରିୟର ଭିତରେ ମୋର ତ ଅନେକ ଘାତ ପ୍ରତିଘାତ ଦେଇକି ଆସିବାକୁ ପଡ଼େ ଏବଂ ମୁଁ ତାକୁ ସବୁ ଓଭରକମ୍ କରି କେମିତି ଆଗକୁ ବଢ଼ି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଏବଂ ଚେଷ୍ଟା କରିଛି। ମୋତେ ବହୁତ ଲୋକ କୋଶ୍ଚିନ୍ କରନ୍ତି ଯେ ଆପଣ ଏତେ ବର୍ଷ ହେଲା କାମ କରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଏତେ ସିଙ୍ଗରମାନଙ୍କୁ, ଯେଉଁମାନେ ଆଜିକା ଡେଟ୍ରେ ସବୁ ପ୍ଲେବ୍ୟାକ୍ ସିଙ୍ଗର, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, ସେମାନେ ଆଜି ସମସ୍ତେ ଏଷ୍ଟାବ୍ଲିଶ ଏବଂ ସମସ୍ତେ କେଉଁଠି ନା କେଉଁଠି କେଉଁ ମଞ୍ଚରେ ହେଉ ବା ଇଣ୍ଟରଭ୍ୟୁରେ ହେଉ, ସମସ୍ତେ ଆପଣଙ୍କ ନାଁ କହନ୍ତି, ଆପଣଙ୍କୁ କେମିତି ଲାଗେ? ମୁଁ ଅନେଷ୍ଟଲି କହୁଛି, ମୋତେ କିଛି ଲାଗେ ନା। ମୋତେ ମହାପ୍ରଭୁଙ୍କ କୃପା, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା। ମୁଁ କେବେ କହିନଥିଲି କୌଣସି ଇଣ୍ଟରଭ୍ୟୁରେ, ମୁଁ ଖାଲି ଏତିକି କହୁଛି ଯେ ସେମାନଙ୍କର ଟ୍ୟାଲେଣ୍ଟ ପାଇଁ ସେମାନେ ଆଜି ଆପଣମାନଙ୍କ ପାଖରେ ଏତେ ପପୁଲାର, ଏତେ ପ୍ରିୟ। ମୋର ସେ ସୌଭାଗ୍ୟ ଅଛି ବା ସେ ସୌଭାଗ୍ୟ ମୁଁ ପାଇଛି ସେମାନଙ୍କୁ ସୁଯୋଗ ଦେବାରେ। ଆଉ ଏତିକି କହିବି, ସମସ୍ତଙ୍କର ପରିଶ୍ରମ ହିଁ କାମ ଦିଏ। ସମସ୍ତେ କହନ୍ତି ଯେ ମ୍ୟାକ୍ସିମମ୍ ଗୀତ ଆପଣ ଅନେକ ସିଙ୍ଗରମାନଙ୍କୁ ନେଇ କରନ୍ତି, ଲିଡ଼ିଂ ସିଙ୍ଗର ଯେଉଁମାନେ, ସେ ଗଭର୍ଣ୍ଣରଙ୍କର ବନ୍ଦେ ଉତ୍କଳ ଜନନୀ ହେଉ ବା ଏ ମାଟି ଓଡ଼ିଶା ଜାତି ଓଡ଼ିଆ ହେଉ କି ଶ୍ରୀମନ୍ଦିର ଗୋଟେ ଟାଇଟଲ୍ ଗୀତ ଆକାପିଲା ଭର୍ସନ୍, ସବୁ ସିଙ୍ଗରମାନଙ୍କୁ ଗୋଟେ ଚ୍ୟାନେଲକୁ ଏତିକି ସିଙ୍ଗରକୁ ଡାକିଲେ କଷ୍ଟ ହୋଇପଡ଼େ, କିନ୍ତୁ ଆପଣଙ୍କ କଥାରେ ସବୁ ଆସନ୍ତି। ସେଇଟା ହେଉଛି ସେମାନଙ୍କର ଭଲ ପାଇବା, ସମସ୍ତଙ୍କ ମୋ ପ୍ରତି ଯେଉଁ ଭଲ ପାଇବା ଏବଂ ସମସ୍ତଙ୍କର ମୋ ପ୍ରତି ଯେଉଁ ରେସପେକ୍ଟ, ସେଇଟା ହିଁ କାମ ଦିଏ। ମୁଁ ସିନେମା କରିଛି, ସିରିଏଲ୍ କରିଛି, ଆଲବମ୍ ଗୀତ ବି କରିଛି। ଏଇଟା ଗୋଟେ ଟିମ୍ ୱାର୍କ। ଗୋଟେ ଗୀତିକାରର ଯେତିକି ଭୂମିକା, ଗୋଟେ ସିଙ୍ଗରର ସେତିକି ଭୂମିକା, ଗୋଟେ ପ୍ରଡ୍ୟୁସରର ବି ସେତିକି ଭୂମିକା ଏବଂ ସମସ୍ତଙ୍କର, ଗୋଟେ ମ୍ୟୁଜିସିଆନ୍, ଷ୍ଟୁଡ଼ିଓ, ସମସ୍ତଙ୍କର ଭୂମିକା ଥାଏ। ଗୋଟେ ଗୀତ ହିଟ୍ ପଛରେ କେବଳ ମ୍ୟୁଜିକ୍ ଡାଇରେକ୍ଟର କି କେତେ ସିଙ୍ଗର ନୁହେଁ, ସମସ୍ତଙ୍କର ଭୂମିକା ଥାଏ। ତେଣୁ ଯେତେବେଳେ ଗୋଟେ ଟିମ୍ ଖଟେ, ଗୋଟେ ଗୀତ ପାଇଁ ହେଉ, ଗୋଟେ ପ୍ରୋଜେକ୍ଟ ପାଇଁ ହେଉ, ଗୋଟେ ସିନେମା ପାଇଁ, ସେଇଟା ନିଶ୍ଚିତ ସକ୍ସେସ୍ ହେବ। ଯଦି ଗୋଟେ ଟିମ୍ କହୁଛି, ଗୋଟେ ଗୀତିକାରଟି ଗୋଟେ କଥା କହୁଛି, ମୁଁ ତାଙ୍କ କଥାକୁ ଆକ୍ସେପ୍ଟ କରିବିନି, କି ଗୋଟେ ସିଙ୍ଗର ମୋତେ କହୁଛି, ସାର୍ ଏ ଗୀତଟାକୁ ଆଉ ଟିକେ କ'ଣ ଏମିତି କରିବା, ମୁଁ ତ ଆକ୍ସେପ୍ଟ, ନାଇଁ ନାଇଁ, ତୁମେ କିଛି ଜାଣିନ, ମୁଁ ସବୁ ଜାଣିଛି, ସେଇଟା ଭୁଲ ହୁଏ। ଏକୁଟିଆ କେହି କେବେ ଜଣେ ସକ୍ସେସ୍ ଦେଇନାହାନ୍ତି କି ଦେଇପାରିବେ ନାହିଁ। ଏଇଟା ଟିମ୍ ଏଫର୍ଟ। ସବୁ ଗୀତ ଭଲ। ଆମେ କେଉଁ ଗୀତକୁ କେମିତି ଗ୍ରହଣ କରିବା, ଆମେ ଯେମିତି ଗ୍ରହଣ କରିବା ଯେଉଁ ଗୀତକୁ, ସେମିତି ଆମକୁ ଲାଗିବ। ଗୋଟେ କଇଁଚି ଗୋଟେ ଚୋର ହାତରେ ପଡ଼ିଲେ ସେ ଗୋଟେ ପକେଟ୍ ମାର କରିବ, କିନ୍ତୁ ଗୋଟେ ଡକ୍ଟର ହାତରେ ପଡ଼ିଲେ ସେ କଇଁଚିଟାକୁ ସେ ଭଲରେ ବ୍ୟବହାର କରି ଅପରେସନ୍ କରିକିରି କିଛି ଭଲ କାମ କରିବ ଏବଂ ଗୋଟେ ଲୋକର ଜୀବନ ବଞ୍ଚେଇଦେବ। ତେଣୁ କଇଁଚିର ଧର୍ମ ହେଉଛି କାଟିବା, ଆମର ଧର୍ମ ହେଉଛି ଗୀତ କରିବା, ଭଲ ଗୀତ କରିବା ହିଁ। କି କେମିତି କେଉଁ ଗୀତକୁ କେମିତି ଗ୍ରହଣ କରୁଛି ସେଇଟା ଅଲଗା କଥା, କିନ୍ତୁ ସବୁବେଳେ ମୁଁ ଚେଷ୍ଟା କରିଛି ଭଲ ଗୀତ କରିବା ପାଇଁ ଆଉ ଚେଷ୍ଟା ମଧ୍ୟ କରୁଥିବି ଆଗକୁ ଭଲ ଗୀତ କରିବା ପାଇଁ। ମୋତେ ଖୁସି ଲାଗୁଛି, ଏବେ ଗୋଟେ ଉତ୍ସବ ଗଲା, ସେ ଉତ୍ସବରେ ସୋନୁ ନିଗମ, ଜୁବିନ ନୌଟିଆଲ ଆସିଥିଲେ ଏବଂ ମୁଁ ଗୋଟେ କଣରେ ଠିଆ ହେଇଥିଲି।
ମୋତେ ମୁଁ ଏମିତି ଛିଡ଼ା ହେଇ ଗୀତ ଶୁଣୁଛି, ଲୋକ ଏନ୍ଜୟ କରୁଛନ୍ତି, ହଠାତ୍ ଲାଇଟ୍ ପଡ଼ିଗଲା, ସୋନୁ ନିଗମ ମୋତେ ଡାକିଦେଲେ, "ଆରେ ପ୍ରେମାନନ୍ଦ ଜି, ଉଧର ଖଡ଼ା ହୈ।" ମୋତେ ଷ୍ଟେଜ୍ ଉପରୁ ଡାକିକିରି ମୋ ଭିତରେ ବିଷୟରେ କିଛି କହିଲେ, ମୋତେ ହଗ୍ କଲେ ଏବଂ ମୋତେ ଜାବୁଡ଼ିକି ଧରିକିରି ଗୀତ ଗାଇଲେ। ସେଇଟା ହେଉଛି ମୋ ପାଇଁ ଗୋଟେ ଆୱାର୍ଡ଼, ରିୱାର୍ଡ଼, ଅନର୍। କାରଣ ଦୀର୍ଘ 30-31 ବର୍ଷ କାମ କରିବା ଭିତରେ ଗୋଟେ ପରିଚିତ, ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲର ସିଙ୍ଗର ପଦ୍ମଶ୍ରୀ ସୋନୁ ନିଗମଜୀ ମୋତେ ଡାକିଲେ, ପ୍ରଶଂସା କଲେ, ମୋ ଗୀତକୁ ଗାଇଲେ, ମୋତେ ହଗ୍ କଲେ। ମୋତେ ଏଇ ଏତେ ବର୍ଷ ଜର୍ଣ୍ଣି ଭିତରେ ଏଇ ଯେଉଁ ଭଲ ପାଇବା, ଯଦି ଜଣେ ନ୍ୟାସନାଲ୍ ଲେବୁଲର ସେ ଜୁବିନ ନୌଟିଆଲା ବି ମୋତେ ଷ୍ଟେଜ୍ ଉପରକୁ ଡାକିକିରି ସେ ଯେଉଁ "ତମେ ଚାହିଁଲ ବୋଲି ଚକା ଆଖି" ସେ ଗୀତଟି ଗାଇଲା, ସାଙ୍ଗ ହେଇକିରି ଆମେ ଗାଇଲୁ। ଏଇ ଯେଉଁ ଭଲ ପାଇବା, ଯଦି ଜଣେ ବାହାର ସିଙ୍ଗର ରେସପେକ୍ଟ ଦେଉଛନ୍ତି, ଭଲ ପାଉଛନ୍ତି ପ୍ରେମାନନ୍ଦକୁ, ତାହେଲେ ଆମ ଓଡ଼ିଶା ସିଙ୍ଗର ମାନେ କାହିଁକି ଦେବେନି? ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ଅଛି, କାରଣ ମୁଁ କେବେ କାହା ପ୍ରତି ମୋର ସେମିତି ମନୋଭାବ ନଥାଏ।
ତୁମ ରେଶମୀ ଡୋରି, ତୁମ ମନ ଡାଇରୀ, ତୁମ ମନ ରାଇଜର ପରି, ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଦେଇଛୁ ପ୍ରେମ ମଞ୍ଜୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ନିଶ୍ଚିତ ମୁଁ ଯେତେ ପର୍ଯ୍ୟନ୍ତ ମୋର ଦେହରେ ନିଶ୍ୱାସ ଅଛି ଜୀବନରେ, ମୁଁ ସେତେ ପର୍ଯ୍ୟନ୍ତ ଓଡ଼ିଶା ଗୀତ, ଓଡ଼ିଆ ଗୀତ ନିଶ୍ଚିତ କରିବି ଏବଂ ଓଡ଼ିଶାର ନାଁ ନ୍ୟାସନାଲ୍ ପ୍ଲାଟଫର୍ମରେ କେମିତି ପହଞ୍ଚେଇବି, ନ୍ୟାସନାଲ୍ ଲେବୁଲରେ ଯେ ଓଡ଼ିଶାର ଜଣେ କଳାକାର ହିସାବରେ, ଗୋଟେ ମ୍ୟୁଜିକ୍ ଡିରେକ୍ଟର ହିସାବରେ। କାରଣ ମୁଁ ଯେତେବେଳେ ହକି ଆନ୍ଥେମ୍ କଲି, ସୁଖିନ୍ଦର ସିଂ ଗାଇଛନ୍ତି, ସମୀର ଅଞ୍ଜାନ ଲେଖିଛନ୍ତି, ଏଫଆଇଏଚ୍ରୁ ଏ କାମଟି ମୋତେ ମିଳିଲା ଏବଂ ମୋ ଗୀତ ସିଲେକ୍ସନ୍ ହେଲା। ମୁଁ ସେଦିନ ଖୁସି ମହାପ୍ରଭୁଙ୍କ ପାଖରେ ଯାଇ କାନ୍ଦି ପକାଇଥିଲି ଯେ ପ୍ରଭୁ, ଗୋଟେ ଛୋଟିଆ କଳାକାରଟିଏ, ଓଡ଼ିଶାର ଗୋଟେ ପୁରପଲ୍ଲୀରୁ ଆସିଥିବା କଳାକାରଟିଏ, ମୁଁ ଏମିତି ଗୀତ ପଠାଇ ଦେଇଥିଲି ଏବଂ ମୋ ଗୀତ ସିଲେକ୍ସନ୍ କଲେ ଏବଂ ସେ ଗୀତଟି ଫାଇନାଲି ସୁଖିନ୍ଦର ସିଂ ଗାଇଲେ ଏବଂ ନ୍ୟାସନାଲ୍ ନ୍ୟୁଜ୍ ହେଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ନ୍ୟୁଜ୍ ହେଲା। 100 ବର୍ଷ ପରେ ମୁଁ ନଥିବି, ମୋ ପିଲା ଛୁଆ କିଏ ଥିବେ କି କ'ଣ ଥିବେ, ମୋ ପରିବାର ମୁଁ କିଛି ଜାଣିନି, କିନ୍ତୁ 100 ବର୍ଷ ପରେ ବି ଯେତେବେଳେ ହକି ଆନ୍ଥେମ୍ ସର୍ଚ୍ଚ କରାଯିବ, ପ୍ରେମାନନ୍ଦ ନାଁ ବାହାରିବ। ସେଇଟା ହିଁ ମୋ ପାଇଁ ସବୁକିଛି। ତେଣୁ ମୁଁ ସବୁବେଳେ ଚାହୁଁଛି ଆମ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ଅଛି, ଓଡ଼ିଶାର ଯେଉଁ କଳାକାର ଅଛନ୍ତି, ସେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଯେକୌଣସି ସିଙ୍ଗର ହୁଅନ୍ତୁ, ସବୁ ବହୁତ ଟ୍ୟାଲେଣ୍ଟ ଅଛି ଓଡ଼ିଶାରେ। ମେନ୍ ସୁଯୋଗ ମିଳିବା ବଡ଼ କଥା। ଯଦି ସୁଯୋଗ ମିଳେ, ନିଶ୍ଚିତ ନ୍ୟାସନାଲ୍ ଲେବୁଲରେ ଆମ ଓଡ଼ିଆ କଳାକାର, ଓଡ଼ିଶା କଳାକାର ନାଁ କରିବେ। ଆଉ ମୁଁ ସେଇ ସୁଯୋଗକୁ ଅପେକ୍ଷା କରି ହିଁ ମୁଁ ସିଫ୍ଟ କରିଛି। ମୁଁ ଯେତେବେଳେ ସିଫ୍ଟ କରୁଥିଲି, ମୋତେ ସମସ୍ତେ କହିଥିଲେ, ଆପଣ ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ ରାଇଟର, ଆପଣ କାହିଁକି ଓଡ଼ିଶା ଛାଡ଼ି ପୁଣି ବମ୍ବେ ଯାଉଛନ୍ତି? ମୁଁ ସେମାନଙ୍କୁ କେତେବେଳେ କିଛି କହିପାରିନଥିଲି, ମନ ଭିତରେ ମୋର ଯାହା ଥିଲା। ଏବଂ ଯେଉଁଦିନ ସୋନୁ ନିଗମ, ଜୁବିନ ନୌଟିଆଲ ମୋତେ ଷ୍ଟେଜ୍ ଉପରେ ଡାକିକିରି ପ୍ରଶଂସା କଲେ, ସେଇଦିନ ସମସ୍ତେ ମୋତେ ଫୋନ୍ କରିଛନ୍ତି ଯେ ଆପଣ ଯେଉଁ ଡିସିସନ୍ ନେଇଛନ୍ତି, ସହି ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍। କାରଣ ମୁଁ ବମ୍ବେ ସିଫ୍ଟ କରିବାରୁ ଏମାନଙ୍କ ସହିତ ମୁଁ କାମ କଲି, କାମ କରିବା ଦ୍ୱାରା ଏମାନେ ମୋ ଟ୍ୟାଲେଣ୍ଟକୁ ଜାଣିଲେ ଏବଂ ମୋତେ ସମ୍ମାନ ଦେଲେ। ସେଇଟା ହିଁ ମୋ ପାଇଁ ବଡ଼ କଥା ଏବଂ ସେଇଟା ହେଉଛି ଓଡ଼ିଶା ପାଇଁ। ମୁଁ କେବଳ ମୋ ପାଇଁ ନୁହେଁ, ଓଡ଼ିଶାର ନାଁ, ଓଡ଼ିଆଙ୍କର ନାଁ, ଓଡ଼ିଶା ଲୋକଙ୍କର ନାଁ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ପହଞ୍ଚୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ରିଆଜ ତ ଆମର ସବୁବେଳେ ଷ୍ଟୁଡ଼ିଓରେ ହଉ ବା ମଞ୍ଚରେ ହଉ ବା ଯେଉଁଠି, ସବୁବେଳେ କାମର ଏଇ ଗୀତ ମାଧ୍ୟମରେ ମୁଁ ଏଇଟା ହିଁ ମୋର ଜୀବନ, ମୁଁ ସଙ୍ଗୀତ ହିଁ ମୋର ଜୀବନ, ସଙ୍ଗୀତ ଛଡ଼ା ମୁଁ ଆଉ କିଛି ବୁଝେ ନା। ତେଣୁ ମୁଁ ବେଳେବେଳେ ମୋତେ କେହି ପଚାରି ଦିଅନ୍ତି ଯେ ପିଲାମାନେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ମୁଁ କହିପାରେ ନା ଏକ୍ଜାକ୍ଟଲି ଯେ ମୋ ପୁଅ, ବଡ଼ ପୁଅ କେଉଁ କ୍ଲାସ୍ରେ। ପୁଣି ମୋ ମିସେସ୍କୁ ଫୋନ୍ କରେ କେଉଁ କ୍ଲାସ୍ରେ, ସେ ହସି ପୁଣି କହିଦିଏ। ତେଣୁ ମୁଁ କେବଳ ସଙ୍ଗୀତ ଛଡ଼ା ଆଉ କିଛି ବୁଝିବାକୁ ଚେଷ୍ଟା କରିନି। ତେଣୁ ମୁଁ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସବୁ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଏବଂ ସଙ୍ଗୀତ ପାଇଁ ବଞ୍ଚିଛି। ମହାପ୍ରଭୁ ଜଗନ୍ନାଥଙ୍କ କୃପା, କରୁଣା ମାଙ୍କର ଅଛି। ମୁଁ ଆଶା କରୁଛି ନିଶ୍ଚିତ ଓଡ଼ିଶାରେ ଯେଉଁ ପରିଚୟ, ଯେଉଁ ସମ୍ମାନ, ଯେଉଁ ଭଲ ପାଇବା ମିଳିଛି, ନ୍ୟାସନାଲ୍ ଲେବୁଲରେ ସେମିତି ଭଲ ପାଇବା, ସେଇଭଳି ଆଶୀର୍ବାଦ ମିଳିବ ପ୍ରେମାନନ୍ଦକୁ, ଏତିକି ମୁଁ ଆଶା କରୁଛି। ବାକି ସମସ୍ତଙ୍କର ଆଶୀର୍ବାଦ ଚାହୁଁଛି। ଦେଖନ୍ତୁ, ମ୍ୟାଡ଼ାମ୍ ଯଦି ମନ ଊଣା କରିବେ, ତାହେଲେ ମୋର ଏଇ ସକ୍ସେସଟା ହେବନି। ଏବେ ବି ମ୍ୟାଡ଼ାମ୍ ମୋତେ ସପୋର୍ଟ କରନ୍ତି। ମୋ ମିସେସ୍ ବହୁତ ଭଲ, କାରଣ ଏତେ ସପୋର୍ଟିଭ୍, ମାନେ କୌଣସି ଏତିକି ଜାଣନ୍ତୁ ଯେ ମୋ ପୁଅ କେଉଁ କ୍ଲାସ୍ରେ ପଢ଼ୁଛି ମୁଁ ଭୁଲିଯାଏ। ମୋ ଦୁଇ ପୁଅ ପ୍ରଥମ ପୁରନ, ମୁଁ କନଫ୍ୟୁଜ୍ ହେଇଯାଏ କିଏ କେଉଁ କ୍ଲାସ୍ରେ। ମୋ ମିସେସ୍ ସବୁ ହ୍ୟାଣ୍ଡେଲ୍ କରେ ଏବଂ ମୁଁ ଏତିକି କହିବି, ମୋ ମିସେସ୍ ସଫ୍ଟୱେୟାର ଇଞ୍ଜିନିୟର, ସେ ଚାକିରି କଲେ ବି ଟିସିଏସ୍ରେ ଜବ୍ କରିଛନ୍ତି। ଚାକିରି କଲେ ବି ଘରର ସବୁ ଦାୟିତ୍ୱ ସିଏ ନିଅନ୍ତି। ମୁଁ କେବଳ ସଙ୍ଗୀତ ଛଡ଼ା ମୁଁ ଆଉ କେବେ ନେଇନି କିଛି କି ନେବାକୁ ଚାହିଁନି। କେତେବେଳେ କେମିତି ଯଦି କୌଣସି ଜାଗାରେ କି ଟିକେ ପ୍ରୋବ୍ଲେମ୍ ହୁଏ, ମୋତେ ଫୋନ୍ କରନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଫୋନ୍ରେ ସବୁ ସଲ୍ଭ ହେଇଯାଏ, ମୋତେ ସମୟ ଦେବାକୁ ପଡ଼େ ନା। Thank you, ନମସ୍କାର, ଜୟ ଜଗନ୍ନାଥ।
Life and Time Odisha, showcasing the best of Odisha.